କୋରାପୁଟ ଜିଲ୍ଲାର ପରବ ଅବସରରେ ଆଜି ଜୟପୁର ପୌର ପରିଷଦ ପକ୍ଷରୁ ପଥ ଉତ୍ସବ ପାଳିତ ହେଉଛି। ଏହି ରାହାଗିରି ବା ପଥ ଉତ୍ସବରେ ପ୍ରାୟ 32ଟି ବିଭିନ୍ନ ବର୍ଗର ଦଳ ଭାଗ ନେଇଥିବା ବେଳେ ବହୁ ସାଂସ୍କୃତିକ ଦଳ ସାମିଲ ହୋଇଛନ୍ତି। ଜୟପୁର ମୁଖ୍ୟ ରାସ୍ତାରେ ହଜାର ହଜାର ଦର୍ଶକଙ୍କ ସମେତ ବୁଦ୍ଧିଜୀବୀ ଓ ମହିଳା ଯୋଗ ଦେଇଛନ୍ତି। ହୃଷିକେଶ ମିଶ୍ର ଜୟପୁର ବ୍ୟୁରୋ ଚିଫ୍ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ହୃଷିକେଶ, କେମିତି ଦେଖୁଛନ୍ତି ଏ ରାହାଗିରି ବା ପଥ ଉତ୍ସବ, କେମିତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଆଜି ପରବ ପାଇଁ ଯେଉଁ ଜୟପୁର ସହରରେ ଜୟପୁର ପୌରପାଳିକା ପକ୍ଷରୁ ରାହାଗିରି ବା ପଥ ଉତ୍ସବ ପାଳନ କରାଯାଇଛି। ଆମେ ସେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ ଆରମ୍ଭ ହେଇଛି ପଥ ଉତ୍ସବ, ଯେଉଁଠିକି ପ୍ରାୟ 32ଟି ସାଂସ୍କୃତିକ ଦଳ ଏବଂ ବିଭିନ୍ନ ଦଳ ଏଥିରେ ସାମିଲ ହେଇଛନ୍ତି। ଜୟପୁର ସହରର ସବୁ ବର୍ଗର ଲୋକ ଏଥିରେ ସାମିଲ ହେଇଛନ୍ତି, ଛୋଟଠୁ ବଡ଼ ଆରମ୍ଭ କରି ସବୁ ସାମିଲ ହେଇଛନ୍ତି। ଆମେ ବର୍ତ୍ତମାନ ସେଇ ଚିତ୍ର ଦେଖେଇବୁ ଯେ ବିଏସ୍ଏଫ୍ ପକ୍ଷରୁ ମଧ୍ୟ ଏଠି ସେମାନଙ୍କର ଯୋଉ ଗୁଳି ଗୋଳା ସୂଚନା ଦେବା ପାଇଁ ଏଠି ଗୋଟିଏ ଡିସପ୍ଲେ କରାଯାଇଛି, ପ୍ରଦର୍ଶନ କରାଯାଇଛି। ବିଭିନ୍ନ ପ୍ରକାର ଗୁଳି ଗୋଳାର ସମ୍ୟକ ସୂଚନା ଦେଉଛନ୍ତି ଜୟପୁରବାସୀଙ୍କୁ। ତା ସହିତ ବିଭିନ୍ନ ପ୍ରକାର ଯେଉଁ ଅଛି ସାଂସ୍କୃତିକ ଦଳ, ଯେଉଁ କୋରାପୁଟ ଜିଲ୍ଲାର ପାରମ୍ପରିକ ନୃତ୍ୟ ହେଉ, ଢେମସା ନୃତ୍ୟ ହେଉ, ତା ସହିତ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ ଜାତୀୟତା ଦେଶାତ୍ମକ ନୃତ୍ୟ ମଧ୍ୟ ଅଛି। ଏହାକୁ ନେଇକି ବର୍ତ୍ତମାନ ଆମେ ସେ ଦୃଶ୍ୟ ମଧ୍ୟ ଦେଖେଇବୁ। ସେ ହଜାର ହଜାର ସଂଖ୍ୟାରେ ଆଜି ଜୟପୁର ସହରରେ ସାମିଲ ହେଇଛନ୍ତି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସାମିଲ ହେଇଛନ୍ତି। ଏବଂ ଆଜି ଯେହେତୁ ରବିବାର, ସହର ପୁରା ଜୟପୁର ସହରରେ ପୁରା ଜନଗହଳି ଦେଖିବାକୁ ମିଳିଛି। ଏବଂ ଆମେ ସେ ଦୃଶ୍ୟ ମଧ୍ୟ ଦେଖେଇବୁ ଯେ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ଯେ ଏଠିକାର ବିଧାୟକ ଅଛନ୍ତି ତାରାପ୍ରସାଦ ବାହିନୀପତି ମଧ୍ୟ ବର୍ତ୍ତମାନ ଷ୍ଟେଜ ଉପରେ ଅଛନ୍ତି ଏବଂ ଯିଏ ମଞ୍ଚ ପରିଚାଳନା କରୁଛନ୍ତି, ଯିଏ ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି, ଗୁନଗୁନ ଆସିଛନ୍ତି, ମଞ୍ଚ ପରିଚାଳନା କରୁଛନ୍ତି। ଆମେ ସେ ଦୃଶ୍ୟ ମଧ୍ୟ ଦେଖେଇବୁ ଯେ ଏଠି କେମିତି ଚାଲିଛି ରାହାଗିରି ବା ପଥ ଉତ୍ସବ, ଯାହାକୁ ନେଇକି ପୁରା ଜୟପୁରବାସୀ ଅତ୍ୟନ୍ତ ଖୁସି ଏବଂ ସମସ୍ତେ ସାମିଲ ହେଇଛନ୍ତି। କଣ କହିବେ, କେମିତି ଚାଲିଛି ପଥ ଉତ୍ସବ, କେତେ
ବହୁତ ଗହଳି ଅଛି, ବହୁତ ଭଲରେ ଚାଲିଛି, ସବୁ ଏନ୍ଜୟ କରୁଛନ୍ତି ଜୟପୁର ପବ୍ଲିକ, ଖୁସି ଲାଗୁଛି।
ଏମିତି ଉତ୍ସବ ଏତେ ଗହଳି ଆଉ ଆଗରୁ କେବେ ଦେଖିଥିଲେ କି?
ବହୁତ ଦିନ ଆଗରୁ ହେଇଥିଲା, 2018ରେ ହେଇଥିଲା, ତାପରେ 19ରେ ହେଇଥିଲା, ତାପରେ ବନ୍ଦ ହେଇଯାଇଥିଲା, କୋଭିଡ ଯୋଗୁଁ ବନ୍ଦ ହେଇଯାଇଥିଲା। ତ 3 ବର୍ଷ ପରେ ହେଇଛି, ତ ଲୋକ ବହୁତ ଉତ୍ସାହିତ ଅଛନ୍ତି।
ଦେଖନ୍ତୁ, ଏ ଯୋଉ ଦୀର୍ଘ ଦିନ ପରେ ଯୋଉ କରୋନା ପାଇଁ ହେଇଥିଲା, ବନ୍ଦ ରହିଥିଲା, 18-19 ମସିହାରେ ହେଇଥିଲା, କିନ୍ତୁ ଚଳିତ ବର୍ଷ ପୁଣି ରାହାଗିରି ହେଇଛି। ଏବଂ ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି। କଣ କହିବେ ମ୍ୟାଡ଼ାମ, ଏ ଯୋଉ ପଥ ଉତ୍ସବ ହଉଛି, କେମିତି ଖୁସି ଲାଗୁଛି, କଣ କହିବେ?
ପ୍ରଥମ ଥର ଆମ ଜୟପୁର ହେବାରୁ ବହୁତ ଖୁସି ଲାଗୁଛି ଆଉ ବହୁତ ଭିଡ଼ ରହୁଛି ଆଉ ସବୁ ବି ପ୍ରାକ୍ଟିସ୍ କରୁଛନ୍ତି, ବହୁତ ଖୁସି ଲାଗୁଛି।
ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଯେ ପଥ ଉତ୍ସବ ଦ୍ୱାରା ସେମାନେ ସେମାନଙ୍କ ସଂସ୍କୃତି ଓ ପରମ୍ପରାକୁ ପୁଣି ଉଜ୍ଜୀବିତ କରୁଛନ୍ତି ଏ ପଥ ଉତ୍ସବ ମାଧ୍ୟମରେ। ଏବଂ ଯାହା ଯୋଉ ଛୋଟ ପିଲାଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର କଳା ନୈପୁଣ୍ୟ ଦେଖାଉଛନ୍ତି ଏବଂ ସେମାନଙ୍କର ଯୋଉ ନୃତ୍ୟ ଶୈଳୀ ମଧ୍ୟ ଦେଖାଉଛନ୍ତି। ବର୍ତ୍ତମାନ ଆଉ ଆରମ୍ଭ ହେଇସାରିଲାଣି, ଆଉ କିଛି ସମୟ ମଧ୍ୟରେ ପୁଣି ଯୋଉ ନାଚ ଗୀତର ଆସର ସୃଷ୍ଟି ହେବ। ଏବେ ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ପୌର ପରିଷଦର ନିର୍ବାହୀ ଅଧିକାରୀ ଯିଏ ଅଛନ୍ତି, ବର୍ତ୍ତମାନ ସିଏ ଆରମ୍ଭ କରିଛନ୍ତି ଏ ପଥ ଉତ୍ସବକୁ। କ'ଣ କହିବେ, ବିଶେଷ କରି ଏ ଯୋଉ ପଥ ଉତ୍ସବ ହେଇଛି, ଆଉ କେତେ ଖୁସି ଲାଗୁଛି, କ'ଣ କ'ଣ କେତେ ଏଥିରେ କିଏ କିଏ ଭାଗ ନେଇଛନ୍ତି?
ଆପଣ ଦେଖୁଛନ୍ତି କି ବିଭିନ୍ନ ପ୍ରକାର ଲୋକ ସମସ୍ତେ ଆସନ୍ତି, ବହୁତ ଜଣ ଆସୁଛନ୍ତି। ଆପଣ ବର୍ଡର ସିକ୍ୟୁରିଟି ଫୋର୍ସର ଯେଉଁ ଆମର ଯେଉଁ ଏଇଠି ଶୋ ହେଇଛି, ତାଠୁ ଆରମ୍ଭ କରିକିରି ସ୍ୟାଣ୍ଡ ଆର୍ଟ ହେଇଛି, ଆମର ଆର୍ଟ ଆଣ୍ଡ କ୍ରାଫ୍ଟ ହେଇଛି, ଫାୟାରଲେସ୍ କୁକିଂ ହେଇଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି କରାଯାଇଛି। ତା ସହିତ ଆପଣ କଲଚରାଲ ପ୍ରୋଗ୍ରାମ୍ସ ବି ରଖାଯାଇଛି। ଏବଂ ଆମର ଦେଖନ୍ତୁ କି ଯେଉଁ ଆମର ସେଲିବ୍ରିଟି ହୋଷ୍ଟ ଆସିଛନ୍ତି ଏବଂ ଦୁଇଟା ସିଙ୍ଗର ବି ଆସିଛନ୍ତି। ଲୋକାଲକୁ ବି ଗୁରୁତ୍ୱ ଦେଇକରି ଆମର ଦୁଇ ଆଡ଼େ ତିନିଟା ଷ୍ଟେଜ୍ କରାଯାଇଛି, ଯେଉଁଠି ଲୋକାଲ ଆର୍ଟିଷ୍ଟ ମାନେ ପରଫର୍ମ କରିବେ। ତ ସେଇ ହିସାବରେ ଆମର ପୁରା ମନୋରଞ୍ଜନ କାର୍ଯ୍ୟକ୍ରମ ହେଇଛି, ବହୁତ ସଂଖ୍ୟାରେ ଲୋକମାନେ ଯୋଗ ବି ଦେଇଛନ୍ତି।
କେତେ ସଫଳ ହେଇଛି ବୋଲି ଭାବିବେ?
ଆଉ ପୁରା 100% ସକ୍ସେସ୍ ହେଇଛି। ଆପଣ ଦେଖୁଛନ୍ତି କି କେତେ ଲୋକ କି ମାନେ ଆଖି ପାଉନି, ଏତେ ଲୋକ ଜଗିଛନ୍ତି, ତ ଆମେ ବହୁତ ଖୁସି ଅଛୁ।
ବିଶେଷ କରି ଯୋଉ କୋରାପୁଟ ଜିଲ୍ଲାର ଲୁକାୟିତ ପ୍ରତିଭାକୁ ଖୋଜିବା ବାହାର କରିବା ଏ ପଥ ଉତ୍ସବର ମୁଖ୍ୟ କାରଣ, ଏହାକୁ ନେଇକରି କ'ଣ କହିବେ?
ନିଶ୍ଚିତ ଭାବେ ଆମର ସେଇଭଳିଆ ହିଁ ଆମର ଯେଉଁ କୋରାପୁଟର ଯେଉଁ ଲୋକାଲ୍ ଟ୍ରେଡ଼ିସନ୍ ଫୋକ୍ ଡ୍ୟାନ୍ସ ସବୁ ଅଛି, ତାକୁ ବି ସେଇଥିପାଇଁ ଆମେ ଏଇଠି ପ୍ରମୋଟ୍ କରୁଛୁ। ଆପଣ ଦେଖୁଛନ୍ତି, ବାହାରୁ ବି ଲୋକ ଆସିକି ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଏଇଟା ଗୋଟେ ଷ୍ଟେଟ୍ ଲେଭେଲ୍ ଫେଷ୍ଟିଭାଲ୍ ଆମେ ସେଲିବ୍ରେଟ୍ କରୁଛୁ ସେଇଥିପାଇଁ।
ଦେଖନ୍ତୁ, ଏ ଯେଉଁ ପଥ ଉତ୍ସବ ମାଧ୍ୟମରେ ଯେଉଁ କୋରାପୁଟ ଜିଲ୍ଲାର ସଂସ୍କୃତି କଳାକୁ ପୁଣି ଉଜ୍ଜୀବିତ କରିବା, ଅନ୍ୱେଷଣ କରିବା ଏବଂ ଛୋଟ ଛୋଟ ପିଲାମାନଙ୍କୁ ସେମାନଙ୍କର ପ୍ରତିଭାକୁ ଆଗକୁ ଆଣିବା, ଏ ପଥ ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଏବଂ ତାହା ଆଜି ସାକାର ହେଇଛି, ସଫଳ ହେଇଛି।
ଏ କଳାକାରମାନଙ୍କ ପ୍ରତିଭା, ଛୋଟ ଛୋଟ କୁନି କୁନି ପ୍ରତିଭା ଏବଂ କୋରାପୁଟର କଳା ସଂସ୍କୃତିକୁ ସାମ୍ନାକୁ ଆଣିବା, ଲୋକଲୋଚନକୁ ଆଣିବା, ଇଏ ହେଉଛି ଉଦ୍ଦେଶ୍ୟ ଏବଂ ସମସ୍ତଙ୍କ ଭିତରେ ସେ ଉତ୍ସାହ ଉତ୍କଣ୍ଠା ରହିଛି ପଥ ଉତ୍ସବକୁ ନେଇ। ବହୁତ ବହୁତ ଧନ୍ୟବାଦ ଋଷିକେଶ ସମସ୍ତ ସୂଚନା ପାଇଁ।